ଆଜି ଆମର ନୁଆଖାଇ ଭେଟଘାଟ ମହେଶ୍ୱର ଥିଲା ଜିପି ସ୍ତରୀୟରେ, ସେ ବିଷୟରେ କାଣା କହିବେ ସାର୍? ଗେଷ୍ଟ ହିସାବରେ ହେଇଥିଲେ ସାର୍।
ସମସ୍ତଙ୍କୁ ତ ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ ଅଲରେଡ଼ି ମନେଇ ସାରିଛୁ, କିନ୍ତୁ ଆମର ପରମ୍ପରା ଅନୁସାରେ ଆମର ଗୋଟେ ନୂଆଖାଇ ଭେଟଘାଟର ପରମ୍ପରା ରହିଛି। ତ ଆଜି ସାନମହେଶ୍ୱର ପଞ୍ଚାୟତରେ ଆମର ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମହାନ ବଡ଼ ଆୟୋଜନ କରାଯାଇଥିଲା। ସେଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ହୋଇ ଆମର ଧରତୀ ମାଆକୁ ଧନ୍ୟବାଦ ଦେଲୁ। ମା ସମଲେଶ୍ୱରୀଙ୍କ ପାଦ ତଳରେ ସମସ୍ତଙ୍କର ମଙ୍ଗଳ କାମନା କଲୁ। ତା ସହିତ ବହୁତ ଭଲ ଭଲ କାର୍ଯ୍ୟକ୍ରମ ହେଲା ଏବଂ ବହୁତ ଲୋକ ଆସିଥିଲେ। ତ ଏଥିପାଇଁ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ସାନମହେଶ୍ୱର ଜିପି ଯେଉଁ ନିଆରା ପରମ୍ପରା ସୃଷ୍ଟି କରିଛି, ତାକୁ ଧନ୍ୟବାଦ ଦେବି। ପୁଣି ଥରେ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର।
ଠିକ୍ ଅଛି।
ଯେନ୍ଟାକି ପଞ୍ଚାୟତ ସ୍ତରରେ ଆମର ଅଞ୍ଚଳରେ ପ୍ରଥମ କରି ସାନମହେଶ୍ୱର ପଞ୍ଚାୟତରେ ଆଜି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଜି ପାଳନ କରାଯାଉଛେ। ନଅ ଖଣ୍ଡ ଗାଁକେ ନେଇକରି ସାନମହେଶ୍ୱର ପଞ୍ଚାୟତ ଗଠିତ। ସେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧରିକରି ଆଜି ଯୁବକ ସାଥୀମାନଙ୍କର ଉଦ୍ୟମରେ, ବିଶେଷ କରି ଆମର ଗୌତମ ବାବୁ ଏବଂ ତାଙ୍କ ଟିମ୍ର ସମସ୍ତ ସଦସ୍ୟମାନେ ଏକ ହେଇକରି ଆମର ପର୍ବକେ, ଆମର ଗଣପର୍ବକେ, କୃଷିଭିତ୍ତିକ ଆମର ମହାନ ପର୍ବକେ ଆଜି ପାଳନ ଆମେ କରିସାରିଥିଲୁ। ତାର ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଜାଣିଥିବେ, ଦୀର୍ଘ ମାସେ ଧରିକରି କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆଜି ଆମେ ସମସ୍ତେ ଆସିକରି ଏକତ୍ରିତ ଥିଲୁ ଏବଂ ନୂଆଖାଇ ବିଷୟରେ ଆମେ ଚର୍ଚ୍ଚା ହେଲା। ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା ବିଷୟରେ ବହୁତ ସୁନ୍ଦର ଭାବରେ ଚର୍ଚ୍ଚା ହେଲା। ବିଭିନ୍ନ କଥା ମଧ୍ୟ ଆଜି ହେଇଛି। ଏ ଅଞ୍ଚଳର ବିକାଶ ପାଇଁ ସାନମହେଶ୍ୱର ପଞ୍ଚାୟତର ବିଭିନ୍ନ ଚାଷ ଜମିକେ କେନ୍ତା କରି ପାଣି ଦେଇପାରବା, ସେ ଉପରେ ବି ଆମର ଆଲୋଚନା ହେଇଛେ। ମୁଇଁ ଆଶା ରଖୁଛେ ଯେ ଏ ଉତ୍ସବ ଆଗାମୀ ଦିନରେ ଆହୁରି ବ୍ୟାପକ ହଉ ଏବଂ ସାନମହେଶ୍ୱରବାସୀ ପାଇଁ ଗୋଟେ ଇତିହାସ ସୃଷ୍ଟି ହଉ।
ନୂଆଖାଇ ଭେଟଘାଟ ହେଇଥିଲା ସାର୍, କାଣା କହିବେ ନୂଆଖାଇ ଭେଟଘାଟ?
ବହୁତ ଅଭିନନ୍ଦନୀୟ ପଦକ୍ଷେପ। ଗୌତମ ଭାଇ ବ୍ଲକ ଉପାଧ୍ୟକ୍ଷଙ୍କର ନେତୃତ୍ୱରେ ଗୋଟେ ଟିମ୍ ତିଆରି ହେଇକରି ପଞ୍ଚାୟତ ସ୍ତରୀୟ ନୁହେଁ, ନା ତ ପଞ୍ଚାୟତ ସ୍ତରର ଦିଆଗଲା, କିନ୍ତୁ ବ୍ଲକ ସ୍ତର ନୁହେଁ, ଜିଲ୍ଲା ସ୍ତରୀୟ ନୂଆଖାଇ ଭେଟଘାଟ ଟାଇପ୍ର ଗୋଟେ ଆୟୋଜନ କରାହେଲା। ଇଏ ଆୟୋଜକ ବନ୍ଧୁମାନଙ୍କୁ ସମସ୍ତଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଦେବି। ଆମେ ଆନ୍ତରିକତାର ସହ, ସ୍ନେହ ଶ୍ରଦ୍ଧାର ସହ ଏବଂ ଆଦରର ସହ ବଡ଼ମାନକେ ଜୁହାର କରିକିରି, ସେନ୍ ଛୋଟମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇକରି ନୂଆଖାଇ ଭେଟଘାଟରେ ଉପସ୍ଥିତ ହେବାର ଆମକେ ସୁଯୋଗ ମିଳିଲା। ସେଥିପାଇଁ ମୁଇଁ ସାନମହେଶ୍ୱର ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଉପାଧ୍ୟକ୍ଷ ସମସ୍ତଙ୍କୁ, ଆୟୋଜକ ମଣ୍ଡଳୀକୁ କୃତଜ୍ଞତାର ସହ ଧନ୍ୟବାଦ ଦେଉଛେ। ଏ ପ୍ରକାର ଭେଟଘାଟ ନିଜର ଭିତରେ ଆତ୍ମୀୟତା, ବିଶ୍ୱାସ ଚାଲୁଥାଉ। ଲୋକ ଅତୀତର ଭୁଲକେ ଭୁଲିକରି ଭଲ ରାସ୍ତାରେ ଆଗେ ଚାଲିଯାଉନ୍। ମାଙ୍କର ପୂଜା ଅର୍ଚ୍ଚନା ଆସୁଛେ ଦଶହରା, ନବରାତ୍ରି। ଇ ନବଜାଗରଣର ବେଳାରେ ଆମେ ମା ମାଟିକେ ଜୁହାର କରିକିରି, ପ୍ରସାଦ ଚଢ଼େଇକରି, ପ୍ରଥମ ଅନ୍ନ କିଷାନର ଉତ୍ପାଦନର ଆମେ ପ୍ରସାଦ ରୂପରେ ଗ୍ରହଣ କଲୁ। ଏଥିପାଇଁ ଆଜି ସମସ୍ତେ ମିଳିମିଶିକରି ନୂଆଖାଇ ଭେଟଘାଟ ହେଲା। ପୁଣି ଥରେ ମୁଇଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇକି ରହୁଛି।
ପରିଚୟ ଦେଇକରି କହନ୍, ଆପଣ ଆଜି ଆସିଛନ୍ ରଜାମୁଣ୍ଡାରେ ଗୋଟେ ପଞ୍ଚାୟତ ସ୍ତରୀୟ ନୁଆଖାଇ ଭେଟଘାଟ ଚାଲିଛେ, କେତେ ଖୁସି ଲାଗୁଛେ? ଦର୍ଶକ ମାନେ ଆଉଟପୁଟ୍ କାଣା ଆସିଥିଲା, ସବୁ କଥା ଟିକେ କହନ୍।
ବହୁତ ବହୁତ ଧନ୍ୟବାଦ। ମୁଇଁ ଆପଣଙ୍କର ପ୍ୟାରା କଣ୍ଠଶିଳ୍ପୀ ସମ୍ବଲପୁରୀ ଗାୟକ ଆଶିଷ କୁମାର। ଆଜି ରଜାମୁଣ୍ଡା ପଡ଼ିଆ, ଆମର ସାନ ମହେଶ୍ୱର ପଞ୍ଚାୟତ ଖରିଆର ପାଖ ସାନ ମହେଶ୍ୱର ପଞ୍ଚାୟତ ରଜାମୁଣ୍ଡା ପଡ଼ିଆରେ ଗୋଟେ ବହୁତ ହି ସୁନ୍ଦର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟେ ହେଲା। ଆମର ଭାଇଚାରା ତିହାର, ଆମର ଗଣପର୍ବ, ପଶ୍ଚିମ ଓଡ଼ିଶା ନୂଆଖାଇର ଏତିକି ବଡ଼ ତିହାରର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଇଥିଲା ଆମର ରଜାମୁଣ୍ଡା ପଡ଼ିଆରେ। ବହୁତ ଲୋକ ଭିଡ଼ ଥିଲେ, ବହୁତ ଗ୍ୟାଦରିଂ ହେଇଥିଲେ, ବହୁତ ବଢ଼ିଆ ଲାଗଲା। ଆଉ ପୁରା ଆୟୋଜନଟା ବହୁତ ବଢ଼ିଆ ଥିଲା, ଲୋକଙ୍କ ସମାଗମ ବି ବହୁତ ଜବରଦସ୍ତ ଥିଲା। ଆଉ ସ୍ପେଶାଲ thanks ଦେବି ଆମର ଗୌତମ ତାଣ୍ଡି ଦାଙ୍କୁ, ଭାଇସ୍ ଚେୟାରମ୍ୟାନ୍ ଦାଙ୍କୁ, ଯିଏକି ସୁରୁଖୁରୁରେ ଏତେ ବଡ଼ ପଞ୍ଚାୟତର ଦାୟିତ୍ୱ ନେଇକରି ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ମାନେ ଇନ ଆୟୋଜନ କରିଥିଲେ। ବହୁତ ହି ସୁନ୍ଦର ଥିଲା, ବଢ଼ିଆ ପ୍ରୋଗ୍ରାମ।